ଶିଖିତ ଯେ ଭାବର ବନ୍ଧନ କାହାକେ ଗୁଟେ ଆଗ୍ରାହିଟେ କରବ।
ହେଟା ତମେ ବୁଝ ଗୋ।
ହଁ।
ବାବୁରେ, ଭାବର ବନ୍ଧନ ବାସେ ଚନ୍ଦନ, ଭାବର ବନ୍ଧନ ବାସେ ଚନ୍ଦନ, ଭାବର ବନ୍ଧନ ବାସେ ଚନ୍ଦନ।
ହଁ।
ମୁଇଁ ତ ମଜା ଚିଲିଆରେ ଭାବଗ୍ରାହୀ, ମୁଇଁ ତ କୁଞ୍ଜା ମାଲିଆରେ ଭାବଗ୍ରାହୀ। ମୁଇଁ ଅଠା ଖାଉ
ହଁ,
ଶୁଣୁଥ।
କହ ତ।
ଭାବେ ଶବରୀର ଅଇଠା ଖାଇଲି ତ୍ରିମାସ ଗଇଠା ହୃଦୟ, ଦୂତ ହେଇ ମୁଇଁ ହସ୍ତିନା ଗମିଲି କୁରୁ ପାଣ୍ଡବ ବିବାଦେ। ଆରେ ଭାବେ ଶବରୀର ଅଇଠା ଖାଇଲି ତ୍ରିମାସ ଗଇଠା ହୃଦୟ, ଦୂତ ହେଇ ମୁଇଁ ହସ୍ତିନା ଗମିଲି କୁରୁ ପାଣ୍ଡବ ବିବାଦେ। ଏ ବେଲା ଆରେ ଏମିନେ ତ ଭାବର ମହତ୍ଵ କାଣା ଜାଣି ନାହିଁ ବାବୁ, ଭାବର ମହତ୍ଵ କାଣା ଜାଣି ନାହିଁ, ସେ କାହିଁ ପାଇବେ ଭାବର ମହତ୍ଵ କାଣା?
ହଁ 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 ହଁ
ସେହି ଭାବର ବନ୍ଧନ ଲାଗି ଆଜି ଶବରୀ ଅଇଠା ଖାଇଯାଏ।
ହଁ।
ଆର୍ ଲାଷ୍ଟରେ ଦିର୍ବିକା ହେଇ କରି ବଁଶ ବୁଡ଼ା ହେଇ କରି ମଲି ଜାରା ସବରା ହାତେ ବୋଲ।
ତ୍ରେତୟା ଯୁଗରେ ଶବରୀ, ତାହାକେ ତ୍ରେତୟା ଯୁଗରେ ନାଁ ଦେଇଥିଲେ ରାମ ପାଗଲି।
ହଁ। ରାମ ପାଗଲି।
ସେହି ରାମ ପାଗଲି ଆଜି ସେ ମୋର ଅତି ଆପଣାର ବନ୍ଧୁ, ବିଶ୍ୱାସ ଲୋକ ବୋଲି ତାଙ୍କର ଅଇଁଠା ମୁଁ ଖାଇଛି।
ହଁ। হয়। ଆଜ୍ଞା। ଆଜ୍ଞା।
ତ ସେନା କାଣା ହେଲା?
ଆଜ୍ଞା।
ଭାବର ମହତ୍ଵ ବୁଝେ ମୋର ଭକତ ହୋ, ବୁଝେ ମୋର ଭକତ।
ହଁ।
ମୁଇଁ ତ ତୋର ବରି ଆରେ ଭାବଗ୍ରାହୀ, ମୁଇଁ ତ ଭାବ ରସିଆରେ ଭାବଗ୍ରାହୀ। ଏ ବାବୁ, କର୍ଣ୍ଣ ରାଜା ଗୋଟେ ମହାଦାନୀ ଥିଲେ।
ଓ। ଥିଲେ।
ଏଡ଼େ ବରଦାନୀ ଯେ ସଂସାର ଆର କିଏ ବରଦାନୀ ନେଇ ଥାଇ।
ନେଇ ଥାଇ।
ଅଛୁ ବୁଆ ଯେ ଖାନା କରମି ବୋଇଲି।
ହଁ ହଁ।
ଦିନେ ମୁଇଁ କାନ୍ତାକେ ଜାନମି ଯେ କର୍ଣ୍ଣ ରାଜା ଗୋଟେ ମହାଦାନୀ ବୋଇଲେ।
ହଁ।
କୃଷ୍ଣ ଦିନେ ବିଚାର କଲେ, ତାଙ୍କର ପୁଅ ଗୋଟେ ତାଙ୍କର ଅରିଜିନାଲ ପୁଅକୁ ଅଲଗାରେ ଥୋଇଦେଲେ, ଡୁପ୍ଲିକେଟ ପୁଅଟେ ଠିଆ କଲେ।
ହଁ ହଁ।
ସେନେ ସେଟା କାଣା ହେଲା? ଏ ବାବୁ, ସେଟା କାଣା ହେଲା?
ଓ। କାଁ ହେଲା କହ।
କାଣା ହେଲା?
ହଇ।
ଯେତେବେଳେ ଆରେ ଦେଇଥିଲା ଦାନ ସେ ବଲି ରାଜନ, ପାତାଳ ତାକୁ ଚାପିଲି,
ଚାପିଲି।
ପୁତ୍ର ମାଂସ ଦେଲା ମଳା ଦାନୀ କର୍ଣ୍ଣ ମଳା ପୁତ୍ର ବଞ୍ଚାଇଲି।
ଇଲି।
তোমার এই ପୁତ୍ରକେ ମାରିକି ଦିଅ ଯେ ଖାଇବି ବୋଲି ଟେଷ୍ଟ କରିଥିଲି।
ଖାମି ବୋଇଲ। ଦେଖଲ, ନିଜେ ସ୍ୱୀକାର କରୁଛନ୍ ଖାଇଛ ବୋଲିକରି।
ମୁଇଁ ଟେଷ୍ଟ
ହଁ, ଟେଷ୍ଟ କଲ ଯେ ମିଠା କି ପିତା ପିତା ବୋଲି ନାଇଁ।
କରିଥିଲି ଯେ ଆଗ ଶୁଣ ଗୋ, ତମେ କାଁ କରିବ? ତମେ ମୋର କଥା ଆର୍ଗୁମେଣ୍ଟ କରୁଛ। ମୁଇଁ ଟେଷ୍ଟ କରିଥିଲି କର୍ଣ୍ଣ ରାଜା କେଡ଼େ ବଡ଼ ଦାନୀ ବୋଲି, ତାଙ୍କର ପୁତ୍ରକୁ ମତେ ମାରିକରି ଦେଇଥିଲି।
ହଁ ହଁ।
ତ କେବଳ ଜାଣିପାରିଲେ କୃଷ୍ଣ ସେ ଗୋଟେ ମହାଦାନୀ।
ବେଶ ବେଶ। ହଁ। ହଁ ହଁ।
ତମେ କାଣା ବୋଲଛୁ ବାବୁରେ?
ଓ।
ତୁଇ ନୁହେଁ ସେ ମାଝି ଛାଡୁ କହିଛନ୍ ଇ ତୋର ଘରର ଘୁସିଆ କେ ଗୋ, ତୋର ଛାତିର କଲଜା କେ ରେ, ତୋର ଶୁଆଲା ମନୁଷ କେ।
ହଁ। ହଏ ହଏ।
କେନ୍ତା ହବା?
ରାଇଟ ନାଇଁ କା ବାବୁରେ?
ଇହାଦେ କାନ୍ଦଲେ ହବା?
ନାଇଁ କାନ।
ତୁଇ ଘରର ମନୁଷ କେ ତୁଇ ଭୁକେ ମାଏଲୁ, ଏ ତୁଇ ଲକ୍ଷ୍ମୀ ରୂପେ ଗୋ କାଣା ନେଇ କଲୁ, ଏ ତୁଇ ଲକ୍ଷ୍ମୀ ରୂପେ ଗୋ କାଣା ନେଇ କଲୁ। ବାବୁରେ, ସେଥିଲାଗି ଲୋକ କହସନ୍ ମାହାଜି ଅଧେ ମନୁଷ ଅଧେ, ଅର୍ଦ୍ଧାଙ୍ଗନ ଆର୍ ଅର୍ଦ୍ଧାଙ୍ଗନୀ।
କିଏ ଅର୍ଦ୍ଧାଙ୍ଗିନୀ ବୋଲିକି କହିଥିବ?
ଏ ବୁଆ, ହଁ।
କହେମି। ଆରେ ମୁନୁ ଯେ କବାରି କରି ତ ମାହାଜି ରହିଲା ଘରେ।
ବୋଲେ
ମୁନୁ ଯେ କବାର କରି ମାହାଜି ରହିଲା ଘରେ। ଘରର ଲକ୍ଷ୍ମୀ ମାହାଜି ବୋଲିକରି ମୁନୁଷ ଭାବନା କରେ।
ପରେ
ନା ଗୋ ମାମୁଁ।
କବାର ନୁ ମୁନୁଷ ଫିରଲା ବେଲକେ ଘରେ ନେଇ ଥାଏ ମାହାଜି ଆର୍ ଘରର ଲକ୍ଷ୍ମୀ କେ ଛୁଆ ମାନେ ଯିବେ ଖୋଜି। ଆଗ ମା ଆମର ବା ହେଲା ନ।
ଭାତ ଦେବୁ
ହଁ।
ମା ଗୋ, ଦେଖ ତ କେନ୍ତା କେନ୍ତା କଥା ମାନେ କହୁଛନ୍ ଯେ।
ନା ରେ।
ଛୁଆକୁ ଦେଖି ମାହାଜି କହିଲା, ନା ରେ, କାଁ ହେଲା ଯେ ହେଡେ ବଡ କିଲ୍ଲେଇ ମରୁଛ?
ଆରେ ଘରେ ଥିଲା ପକା ଯୁଡ଼େ।
ହେ ଗରିଆ ଦିଟା ପାଣି ଥିଲା ଯେ ଢାଲି ଦେଇ ନାଇଁ ପାରୁଛ?
ହଁ,
ବାଲ ବାସେ ବାସେ ମାହାଜି ହେଲା। ମାହାଜି କେ ଦେଖି ମୁନୁଷ କହିଲା, ନା ରେ, କେନ୍ ଠାନେ ଥିଲୁ ତୁ? ମାହାଜି କହୁଛେ କହ ମୁଇଁ ପରା ବୁଲି କା ମୁଇଁ ବୁଲି ହେଲେ ବୁଲୁଛେ ଭିତରେ ଭିତରେ।
ତ ବାବୁର ସେନ୍ତା କଥା ବଲ ତ ମାଇଁ ଗୋ ହେଲା ଟିକିନି କହ ଯେ ଶୁଣ ତ
ଏ ନନି, ହଁ ଗୋ, ହେଲା ଗୋ। କାଣା କହ ତ?
ନେବ କି ଯୋ
ନାଇଁ ହେଇପାରେ, ଆଶା ଛାଡ଼ି ଦିଅ ନ।
କାଁ ହେଲା ଗୋ?
ଆରେ କାଉ ଗୁଡ଼ା ନ କୁଇଲି ବସା ଚମ୍ପା ଟିଚ ଟିଚରେ ଲଡ଼କ କୋଚ ଲଡ଼କ କୋଚ ଲଡ଼କ କୋଚ ମୋର ଘେଙ୍ଗ ଘେଚ।
କାଁ ବୋଲ
କାଁ ବଇନି? ଆର୍ କାଉ ଗୁଡ଼ା ନ କୁଇଲି ବସା ଚମ୍ପା ଟିଚ ଟିଚରେ ଲଡ଼କ କୋଚ ଲଡ଼କ କୋଚ ଲଡ଼କ କୋଚ ମୋର ଘେଙ୍ଗ ଘେଚ। ପିଲାରେ ରାଜାରେ ଗେଲାରେ କାହିଁ ଆଗିଛୁ ନନ୍ଦର କାଲିଆ ପିଚ। ଏ ପିଲା ପିଲାରେ କାହିଁ ଆଗିଛୁ ନନ୍ଦର କାଲିଆ ପିଚ।
ନା, ନମସ୍କାର।
ହ୍ୟାଲୋ
ସବୁବେଳେ କାଣା ଗୋ ଆମ ନନୀ ନେଉତା ଦଉଥିସ?
ଆଗ କାଁ ହେଲା ତୋତେ ନାନୀ ବୋଲସି ବୋଲି।
ହଁ, କେନ୍ ଘରେ ଛନେ ଗଲା ଦୁସରା କଥା।
ହଁ, ହେଲା। ଏ ନମସ୍କାର।
ଏ ନନୀ, ଇ ପିଲା ଟିକେ ବି ଅବସରିବାର ନାହିଁ। ଦେଖ ତ ଯେ ମଝା ଘରକେ ପଳେଇ ଆଉଛନ୍ ଏକବାର।
ଦେଖ ତ।
ଏ ନନୀ, ଗାରଟେ ଟାନ ତ ହେନୁ।
ଟାଣି ଦଉଛ ର ମୁଇଁ।
ଗାର ବି ନାଇଁ କାମ ଦେ ବଲ।
ନାଇଁ ଦେଖୁ ଆଗ ନାଇଁ ଦେଖୁ।
ତଥାପି ତାକୁ ଡର ନାହିଁ ଜୀବନ ମରଣ କେ ଦେଖୁଛ। ଆରେ ନାଇଁ ଜାନ କା ମରମି ବଲି ପିଲା ଗୋ ହାତ ପତା ତ ସାପର ଦୁଲି।
ସାପର ଦୁଲି ହାତ ପଶଉଛ ମୁଝ ଗୁଲୁସ ଲଗାମି, ଗୁଲୁସ ଢୁକେଇ ଦେମି ଆର୍ ଗୁଲୁସ ଲଗେଇକିରି କାନି ଆଣିବି ଭିତରେ ଯାଥିବା
ହଁ। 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 ବେ
ହେ ଗୁଲୁସ କାମ ନାଇଁ ଦିଏ, ହେ ଗୁଲୁସ ତ ପତଲା ରହସି ବହୁତ ଗୋ
କାନି ଆଣିବି।
ପତଲାଟା ଠିକ କହୁଛୁ ମୁଁ ଚିରି ହେଇଯିବା।
ବାବୁ। ନା ଗୋ ମାମୁ, ପରଛା
ଦୁଲକେ ହାତ ଢୁକାଲା ବେଲକେ କେନେ ହେଇକରି ହାତରେ ଟିକେ ଥିବା ଚିରି ହେଇଯିବା।
ହେ ଗୁଲୁସ ହାନ୍ତା ଗୁଲୁସ ନେଇ ସେ ମୋଟା ମୋଟା ଗୁଲୁସ
ହେ ଦାଁତ କାଁ ଗୁଲୁସ ମୋଟାଟା ବି ହେ ଦାଁତ କେତେ ଇଞ୍ଚ ଲମ୍ବ ରହସି ଜାଣିଛ କା?
ନି ଜାନବାର ତା।
ଭିତର କେ ଖୁପଲା ବୋଲେ ତମର ସବୁ ହେବାର।
କହ କହ
ଆରେ ନାଇଁ ଜାନ କା ମରମି ବଲି ପିଲା ଗୋ ହାତ ପତା ତ ସାପର ଦୁଲି। ଆରେ ନାଇଁ ଜାନି କରି ବଢି ପାନକେ ଫିକି ଘାସ ଟପ ଟପରେ ଲଡ଼କ କଚ ଲଡ଼କ କଚ ଲଡ଼କ କଚ ମାନେ ଗେଙ୍ଗ ଗେଚ। ପିଲାରେ ରାଜାରେ କେଲାରେ କାହିଁ ଗିଚୁ ନନ୍ଦର କାଲିଆ ପିଚ। ଏ ପିଲା ପିଲାରେ କାହିଁ ଆଇଛୁ ନନ୍ଦର କାଲିଆ ପିଚ। ବାବୁ ଗୋ, ଘଣା ଦେଖି କହ ତ।
ଫଟାମି।
କାଁ ବୋଲ
ଘଣା।
କହୁଛୁ ବୋଲେ ଫଟିକିରି କେନ ପଳେଇଯିବା।
ଘନା?
ହଁ,
ଘନା ତ ବହୁତ ପ୍ରକାର ଘନା ଅଛି।
ହୟ।
ସେ ଲୁହାର ଘଣା ଗୋ ପିଲା କୁସାର ପେଲଲେ ଯେନ୍ ଥପ ଥପ ଥିବି ଆସି ଆର୍ ତାର ହାଡ଼ ଗୁଡ଼ ଯା ଯେନ୍ ପୁରା ଚୁନା ହେଇଯାଛି।
ସେ ହୋ ସେ ପନା ଯେନ୍ ପେରସନ୍।
ହଁ, ସେଟା ବି ତମର ହାଡ଼ ଗୁଡ଼ ସବୁ ଭାଙ୍ଗି ଯିବା ଗୋ ବା।
ହଁ ହଁ ଦେଖିଛେ
আর ତମେ ଏତେ ଉତପାତ ନାଇଁ ହନ, ମୋର କଥା ଟିକେ ମାନ ନ।
ବୋଲେ ଉତ ପାତ ହେମି ନ।
ହଁ, ଆରେ ମୁଇଁ ତ ଘନା ତୁମକୁ ଚାରି ପଡ଼ଲେ ହେବ ଚୁନା ଗୋ ପିଲା, ପଡ଼ଲେ ହେବ ଚୁନା। ଆରେ ଏତ୍କି ଜଞ୍ଜାଲ ନାଇଁ କର ନ, ମାନି ଜନ ମରେ ମନା।
ଆର୍ ତମର ଘଣାକେ ଯଦି ଫଟେଇ ଦେଲେ
ହେ ଲୁହାଟାକେ ଫଟାବାର ତମର ସାହସ ଅଛି?
ଆରେ ଆମର ଘନ ଏକ ନମ୍ବର ଅଛି କୁକୁଲିଦାର।
ଆରେ ମୁଇଁ ତ ଘନା ତୁମକୁ ଚାରି ପଡ଼ଲେ ହେବ ଚୁନା ଗୋ ପିଲା, ପଡ଼ଲେ ହେବ ଚୁନା। ଏତ୍କି ଜଞ୍ଜାଲ ନାଇଁ କର ନ, ମାନି ଜନ୍ମରେ ମନା ଗୋ আর ଗୀତେ କହେ ଅବଧୂତ ଲେଖେ ରଚ ରଚରେ ଲଡ଼କ କଚ ଲଡ଼କ କଚ ଲଡ଼କ କଚ ମାନେ ଘେଙ୍ଗ ଖେଚ। ପିଲାରେ ରାଜାରେ କାହିଁ ଆଗିଚୁ ନନ୍ଦର କାଲିଆ ପିଞ୍ଚ। ଏ ପିଲା ପିଲାରେ କାହିଁ ଆଇଛୁ ନନ୍ଦର କାଲିଆ ପିଞ୍ଚ।
ଏନ୍ତା କରିଦଉଛେ ରେ। ମୁଇଁ ଆଇଲେ।
ତମେ ଆମର ଘରକେ କାହିଁ ଢୁକୁଛ କହ ତ?
ତୋତେ କାନ୍ତା କଲେ?
କିଏ?
କାନ୍ତା କଲେ ଯେ?
ଏନ୍ତା କରିଦଉଛେ।
ନେ କା ଏ ବା ନେ କା ରେ ପୁଅ।
କେଜାଣି କାନୁ।
ମା ଗୋ, ଏଇଟା ବାଟଘାଟ ଦେଖି ଆଇଛ ମା ଘରର।
ଏ ମା, ଟିକେ ଯା ଫାଙ୍କା ରଖିଥିବୁ।
ହଏ।
ହଁ।
ହଁ, ମତେ ଲଡ଼କ କଛ ବୋଇଲେ
ପାଗଳ ହେଇଯିବ ହୋ।
ଘେଙ୍ଗ ଘେଚ ଫେର। ମତେ ଘେଙ୍ଗ ଘଚ ବଲବୁ ନାଇଁ, ମତେ ସୁରୁଟେ ବଲବୁ ନାଇଁ ଗୋ ମାଇ।
ହଁ। କାଁ ହେଲା ଯେ?
କଳା କୁନେଇ ରେ ଗୁପ ରସିଆ ମୁଇଁ।